ଆଜି ମୋର ଗୋଟି ଗୋଟି ହେଇ ମନେ ପଡି ଯାଉଛି ସେଦିନ ଅଯୋଧ୍ୟାର ଦୁତିଦିନ କଥା। ମୋ ସ୍ୱାମୀ ମାତିଲେ ସେଇ କମଳ ପ୍ରେମରେ। ନିଶା ଅନ୍ଧକାର ରାତ୍ରକୁ ଭୟ ନ କରି ମୋ ପୁଅ କୀର୍ତ୍ତିମାନଙ୍କୁ ଧରି ଚାଲି ଆସିଲେ ମୋ କୋଳରେ। ସ୍ୱାମୀ ମୋ ହାତରୁ ଶଙ୍ଖା ମାଗିଦେଲେ। ମୁଁ ସେ ମତରେ ସେଦିନ ପଛେ ସେ ମତେ ବିଧବା ସଜେଇ ଦେଲେ। ମୁଁ ମଧ୍ୟ ହେଇ ତାକୁ ଛାଡ଼ିଲି, ତାକୁ ଦେଲି ଘୋର ଅଭିଶାପ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିବାକୁ ବସିଲେଣି, କାହିଁ ଦିନେ ହେଲେ ତ ଦେଖିବାକୁ ଆସିଲେନି ମୋ ଘରେ ନିକଟେ। ମୋ କଥା ଜାଣିଲେ ନାହିଁ, ତାଙ୍କର କଣ ତାଙ୍କ ପୁଅ କଥା ମନେ ପଡୁନି? କାହିଁ ଥରଟିଏ ତ ଆସିଲେନି ତାକୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ ମୋ ପୁଅକୁ ଦେଇନି ତା ପିତାର ପରିଚୟ। ହେ ପ୍ରଭୁ ଦେବ ଦେବ ମହାଦେବ, ତମେ ମୋର ସାହା ଭରସା ପ୍ରଭୁ, ତମେ ମୋର ସାହା ଭରସା।
ମା, ମା, ତମେ କାନ୍ଦୁଛ? କଣ ହେଇଛି ମା? କାହିଁ କାନ୍ଦୁଛ? କଣ ହେଇଛି?
ନାଇଁ ରେ, ସେ କିଛି ନୁହଁ।
ମା,
ଆଖିରେ କଣଟେ ପଡିଗଲା ତ ଏମିତି ଟିକେ ଲୁହ ଆସିଗଲା। ଛାଡ଼ ସେ କଥା, ଚାଲିଲୁ ଆମେ ମହିଳା ମନ୍ଦିରକୁ ଯିବା। ପିଲାଟି ଦିନ ମୁଁ ତାକୁ ପୂଜା ଆରାଧନା କରିଛି, ତାକୁ ପୂଜା ଆରାଧନା କରି ତୁ ଆଶିଷ ଗ୍ରହଣ କର।
ମା, ଓହୋ, ଆରାଧନା, ଆରାଧନା, ଆରାଧନା! ତୁମେ ଯେତେ ଆରାଧନା କଲେ ମଧ୍ୟ, ତୁମେ ବସି ଗୋଟା ଗୋଟା ନଡ଼ିଆ ବାଡ଼େଇଲେ ମଧ୍ୟ ତୁମ କପାଳ ରେଖାଟା ତୁମକୁ ଆଦୌ ଲିଭେଇ ଦେଇ ପାରିବ ନାହିଁ। ତୁମ ଲୋତକର ଧାରାଟା ଆଦୌ ଶୁଖିବ ନାହିଁ କି ମୋ ମନର ସନ୍ଦେହଟା, ମୋ ମନର ସନ୍ଦେହଟାକୁ ତୁମେ ଆଦୌ ଦୂର କରିପାରିବ ନାହିଁ।
ତାମାନେ ତୁ କଣ ମତେ ସନ୍ଦେହ କରୁଛୁ?
ଖାଲି ଏକା ତୁମକୁ ନୁହଁ, ଏ ସମାଜର ସଙ୍ଗତ, ଏ ସମାଜର ସମସ୍ତ ନାରୀ ଜାତିକୁ ମୁଁ ଘୃଣା କରେ, ସମାଜର ସମସ୍ତ ନାରୀ ଜାତିକୁ ମୁଁ ଧିକ୍କାର କରେ, ସନ୍ଦେହ କରିବାକୁ ମୁଁ।
ଏ କୀର୍ତ୍ତି, ମୁଁ ତୋର ମା ରେ, ମୁଁ ତୋର ମା। ମୁଁ ତୋତେ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଏ ଛାତିରେ ମୁଁ ତୋତେ କ୍ଷୀର ପିଇବାକୁ ଦେଇଛି। ଏତେ ବଡ ଦୁନିଆରେ ମୁଁ ତୋ ହାତ ଧରି ବାଟ ଚଲାଇବା ଶିଖେଇଛି। ଅନ୍ୟ ନାରୀ ସହିତ ତୁ ମତେ ତୁଳନା କରୁଛୁ? ଅନ୍ୟ ନାରୀ ସହିତ ମୁଁ ସମାନ ନୁହେଁ ରେ, ସମାନ ନୁହେଁ ମୁଁ।
ଏ ମା, ମୁଁ ଠିକ ସେଇ କଥା ଭାବୁଛି ମା, ମୁଁ ମଧ୍ୟ ଠିକ ସେଇ କଥା ହିଁ ଭାବୁଛି।
କୋଉ କଥାରେ କୀର୍ତ୍ତି, କୋଉ କଥା ତୁ ଭାବୁଛୁ?
ତୁମେ ଯଦି ମୋର ଜନ୍ମଦାତ୍ରୀ ମା, 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ତାହେଲେ ମୋ ପିତା ଅଛନ୍ତି ନିଶ୍ଚୟ। କିଏ ସେଇ ଜଣକ? କୋଉଠି ଅଛନ୍ତି ସେ? ଦୀର୍ଘ 26 ବର୍ଷ ବିତିଗଲା ପରେ ମଧ୍ୟ କାହିଁ ଦିନେ ହେଲେ ଆସି କୋଳରେ ଧରିଲେ ନାହିଁ ମତେ। ଏତେ ଦିନ ବିତିଗଲା ପରେ ମଧ୍ୟ କାହିଁ ଦିନେ ହେଲେ ଆସି ଗେଲ କରି ନାହିଁ ମତେ।
କୀର୍ତ୍ତି, ତୁ ମତେ ଆହୁରି ସନ୍ଦେହ କରୁଛୁ? ସନ୍ଦେହ କରି ନିଜକୁ ସେଇ ସନ୍ଦେହ ପାଶରେ ଆବଦ୍ଧ କରି ରଖିଛୁ।
ଏ ମା, ଏ କଥା ସନ୍ଦେହ ନୁହେଁ, ଏଇଟା ହଉଛି ଧ୍ରୁବ ସତ୍ୟ।
ସତ୍ୟ?
ହଁ, ସତ୍ୟ।
କୋଉଟା ସତ୍ୟ ରେ?
ସତ୍ୟଟା ଏହା ଅଛି, ମୁଁ ଆଜି ପର୍ଯ୍ୟନ୍ତ କୋଉ ବୃକ୍ଷର ଫଳ ମୁଁ ନିଜେ ବି ଜାଣିନି। ତେଣୁ ଏ ସମାଜ ମଧ୍ୟରେ ମୋର ପରିଚୟ ବୋଲି କିଛି ନାହିଁ, କିଛି ନାହିଁ ମୋର ପରିଚୟ ବୋଲି।
ମାନେ?
ମାନେଟା ଏ ଅଛି, ମାନେଟା ଏ ଅଛି, ମୁଁ ହେଉଛି ଗୋଟେ ଜାରଜ ସନ୍ତାନ। ମା, ଆଜି ଶେଷରେ ତମେ ମତେ ହାତ ଉଠେଇ ମାଡ଼ ମାରିପାରିଲ। ଠିକ ଅଛି, ମା, ଆଉ ଅଟେଇ ଗଲ କାହିଁକି? ମାର, ଆହୁରି ମାର ମତେ, ଯେତେ ଇଚ୍ଛା ସେତେ ମାର। ମୁଁ କଥା ଦଉଛି ମା, ତୁମ ମାଡ଼ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଟିକେ ବି ପ୍ରତିବାଦ।
ମା, ମତେ ମାର କହୁଛି, ମାର ମା, ଏ ମା, ମାର କହୁଛି ମତେ, ମାର, ମାର ମା, ମାର, ମାର ମା।
ନା,
ଦୀର୍ଘ 26 ବର୍ଷ ପର୍ଯ୍ୟନ୍ତ, ପିଲାଠୁ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସତ୍ୟ ଖୋଜୁଛି, ଯୋଉ ସତ୍ୟଟାକୁ ମୁଁ ଦୀର୍ଘ 26 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ମୁଁ ପାଉନି। ସେଇ ସତ୍ୟଠାରୁ ତୁମେ ମତେ ଆଜି ବି ଦୂରେଇ ରଖିପାରିଲ। ଏ ମା, ଆଜି ଶେଷରେ ତମେ ମତେ ଗୋଟେ ପର ବୋଲି ଭାବି ପାରିଲ, ଭାବି ପାରିଲ ମତେ ତମେ ପର ବୋଲି।
ନାଇଁ ରେ କ୍ଷିତି, ଏ ତ ସେମିତି କହନା ରେ ଧନ, ତ ସେମିତି କହନା। ଏ ତ ଶୁଣିବାକୁ ଚାହୁଁଛୁ ନା? ଏ ଶୁଣିବାକୁ ଚାହୁଁଛୁ ତ ପିତାର ପରିଚୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣ, ଏ ତ ପିତା ନାହାନ୍ତି ଏଇ ଅକାଳ ଧାମରେ।
ବାସ୍ ବାସ୍ ମା, ଠିକ ଅଛି, ତମେ ଯାହା କହିଲେ ସତ୍ୟ ହେଉ, ତୁମରି କଥା ଠିକ ହେଉ। ମୋ ପିତା ନାହାନ୍ତି ଇହକାଳ ପରଧାମରେ, ମୋ ପିତାକୁ ଶତ୍ରୁମାନେ ହତ୍ୟା କରିଛନ୍ତି। ଠିକ ଅଛି, ଯଦି ପିତାକୁ ମୋର ଶତ୍ରୁମାନେ ହତ୍ୟା କରିଛନ୍ତି, ତାହେଲେ ତାଙ୍କ ନାମଟା କଣ ଲିଭିଗଲା ତୁମ ଅନ୍ତର ମଧ୍ୟରୁ? ଯଦି ମୋ ପିତା ମୃତ, ତାହେଲେ କାହିଁକି ପିନ୍ଧିଛ ହାତରେ ଶଙ୍ଖା, କାହିଁକି ନାଇଛ ମଥାରେ ସିନ୍ଦୁର? କହିପାରିବ ମା? ଜବାବ ଦେଇପାରିବ ମତେ ତୁମେ? ଏ ସଂସାରର ପ୍ରତ୍ୟେକ ବିଧବା ନାରୀମାନଙ୍କର ପିନ୍ଧିଥାନ୍ତି ହାତରେ ଶଙ୍ଖା। ଏ ସଂସାରର ପ୍ରତ୍ୟେକ ବିଧବା ନାରୀମାନଙ୍କର, ଏ ସଂସାରର ପ୍ରତ୍ୟେକ ବିଧବା ନାରୀମାନଙ୍କର ନାଇଥାନ୍ତି ମଥାରେ ସିନ୍ଦୁର। ପୋଛି ଦିଅ, ପୋଛି ଦିଅ ତୁମ ମଥାର ସିନ୍ଦୁର, ଭାଙ୍ଗିଦିଅ ତୁମ ହାତର ଶଙ୍ଖା।
ନାଇଁ କ୍ଷିତି, ନାଇଁ, ନାଇଁ ରେ ଧନ,
ସେଗୁଡାକ ହଉଛି ମିଛ। ତୁମ ମିଛ ସିନ୍ଦୁର ଆଉ ମିଛ ଶଙ୍ଖା ଗୁଡାକ ମତେ ବାର ବାର ଆଘାତ ଦେଇ ଚାଲିଛି ମା।
ନାଇଁ ଧନ, ନାଇଁ ଧନ, ନାଇଁ କ୍ଷିତି, ନାଇଁ।
ଭାଙ୍ଗିଦିଅ କହୁଛି, ଭାଙ୍ଗିଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ମୁଁ ପାରିବିନି କ୍ଷିତି, ମୁଁ ପାରିବିନି।
ଏ ମା, ତମେ ସିନା ପାରିବନି, କିନ୍ତୁ ମୁଁ ମଣିଷ ପାରିବି ବା, ନିଶ୍ଚୟ ପାରିବି। ମୁଁ ଆଜି ଦେଖେଇଦେବି ଗୋଟେ ପୁଅ ହେଇ ତା ମାକୁ ଆଜି ସେ କେମିତି ବିଧବା କରିଦେଇଛି।
ନାଇଁ କ୍ଷିତି, ନାଇଁ,
ଭାଙ୍ଗିଦିଅ କହୁଛି ମା,
ନାଇଁ,
ଭାଙ୍ଗିଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ କହୁଛି ମା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ନାଇଁ କ୍ଷିତି, ନାଇଁ,
କାହିଁକି ନା ଏଗୁଡ଼ାକ ସବୁ କିଛି ମିଛ ମା।
ନାଇଁ କ୍ଷିତି।
ଭାଙ୍ଗିଦିଅ କହୁଛି, ଭାଙ୍ଗ କହୁଛି। ଏ ମା, ଏ ମିଛ ସିନ୍ଦୁର, ଏ ମିଛ ଶଙ୍ଖାର ମାନେ କିଛି ନାହିଁ ମା। କାହିଁକି ନା ଏ ସଂସାରଟା ହଉଛି ମିଛ, ଏ ସଂସାରର ମଣିଷ ମାନେ ମିଛ, ଆଉ ଏ ସଂସାରରେ ଏ ସବୁ ସମ୍ପର୍କ ହଉଛି ଗୋଟେ ମିଛ ସମ୍ପର୍କ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ମନେ ମନେ ମରିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ।
ନାରାୟଣ ନାରାୟଣ ନାରାୟଣ।
ଆରେ ଆରେ ଆରେ, ତୁମେ ଏ କଣ କରୁଛ ରେ ମା? ଶଙ୍ଖା ଖୋଲି ସିନ୍ଦୁର ପୋଛି ମୁଣ୍ଡ ବାଡେଇ କାନ୍ଦୁଛ, କଣ ହୋଇଛି ରେ ମା? କଣ ହୋଇଛି? ନାରାୟଣ ନାରାୟଣ ନାରାୟଣ।
ଗୋସେଇ,
ଆରେ ମା,
ତମେ ମତେ ମାରିଦିଅ ଗୋସେଇ।
ନାରାୟଣ ନାରାୟଣ
ମୁଁ ଆଜି ଇଚ୍ଛା ମୃତ୍ୟୁ ଚାହେଁ ଗୋସେଇ, ମୁଁ ଆଜି ଇଚ୍ଛା ମୃତ୍ୟୁ ଚାହେଁ।
ନାରାୟଣ ନାରାୟଣ ନାରାୟଣ। ହେଲେ କାହିଁକି ରେ ମା? ଅଯୋଧ୍ୟାର ମହାରାଣୀ ହୋଇ ଆତ୍ମହତ୍ୟା ଶୋଭା ପାଏ ନାହିଁ ରେ ମା। ଏ ସଂସାର ତୁମ ମଥାରେ ଦେବ ଯୁଗ ଯୁଗ ପାଇଁ କଳଙ୍କ ଲାଞ୍ଛନା।
ମୁଁ ଆଉ ପାରୁନି ଗୋସେଇ।
ନାରାୟଣ।
ମୁଁ ଆଜି ଅସହାୟ ନିରାଶ୍ରୟ ପାଲଟି ଯାଇଛି, ନିରାଶ୍ରୟ ପାଲଟି ଯାଇଛି ମୁଁ।
ଆରେ ମା, ନାରାୟଣ ନାରାୟଣ ନାରାୟଣ। ଆରେ ମା, ସତୀ ନାରୀର ଧର୍ମ ହେଉଛି ତା ପତିପାଦ ସେବା କରିବାରେ ମା। ଆଉ ପତିବ୍ରତା ନାରୀ କେବେ ଅଭିମାନ କରେ ନାହିଁ। ଆଉ ପତିର ଭୁଲ ବାଛି ଯେଉଁ ନାରୀ ଘୃଣା ଅଧିକାର ଭର୍ତ୍ସନା କରେ, ତାକୁ ତା ଦୁଃଖ ସହିବାକୁ ପଡିଥାଏ ରେ ମା।
ଗୋସେଇ, ତମେ ମତେ କ୍ଷମା କରିଦିଅ ଗୋସେଇ, କ୍ଷମା କରିଦିଅ ମତେ।
ଆରେ ମା, ମୁଁ ଗୋସେଇ ନୁହେଁ ରେ ମା ତୁଳସୀ, ମୁଁ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି, ମୋ ପୁଅ କୀର୍ତ୍ତି ମୋ ଉପରେ ଅଭିମାନ କରି ସେ ଘର ଛାଡି ଚାଲି ଯାଇଛି।
ଆରେ ମା, ନାରାୟଣ।
ମୁଁ କଣ ଏତେ ବଡ ଦୁନିଆରେ ଏକୁଟିଆ ହେଇ ବଞ୍ଚିବି? ଏକୁଟିଆ ହେଇ ବଞ୍ଚିବି ମୁଁ?
ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। ଅନ୍ତରରେ ଧରି ପତିଙ୍କ ଭକତି, ଅନ୍ତରରେ ଧରି ପତିଙ୍କ ଭକତି, ଟଳିବ ତୋରା ବିପତ୍ତି। ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। କରମ ଆଦରି କରା ତୁ କରମ, ଅଧର୍ମ କଷଣ ସହି ମରମ। କରମ ଆଦରି କରା ତୁ କରମ, ଅଧର୍ମ କଷଣ ସହି ମରମ। ଜଳିବ କରମ ଆହୁରି ଦୁଃଖରେ, ଜଳିବ କରମ କାନ୍ଦିବୁ ତୁ ଦିନ ରାତି। ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବଟି ଦୁଃଖ ନିଶ୍ଚୟ ମରତ। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବଟି ଦୁଃଖ ନିଶ୍ଚୟ ମରତ। ଅନୁତାପ ଅଗ୍ନି ଜାଳିବ ଧମନୀ, ଅନୁତାପ ଅଗ୍ନି ଜାଳିବ ଧମନୀ, ସତ୍ୟ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସ୍ୱାମୀ, ତମେ ମତେ କ୍ଷମା କରିଦବ ସ୍ୱାମୀ, କ୍ଷମା କରିଦବ ମୋର ଅପରାଧ। ବାରେ ପୁଅ, ବା ଭୁଲିଗଲୁ ଆଜି ରକ୍ତର ରକ୍ତର ସମ୍ପର୍କକୁ। ତୁ ଆଜି ଏତେ ବଡ ଦୁନିଆରେ ମୋ ହାତର ଶଙ୍ଖା ମାଗି, ମୋ ଶ୍ରୀମତର ସିନ୍ଦୁର ପଛେଇ ତୁ ମତେ ଆଜି ମିଛ ବାସ ଦେଇଦେଲୁ। ତୁ ମତେ ଆଜି ବୁଝେଇଦେଲୁ ଯେ ଏ ସମ୍ପର୍କର ମାନେ କିଛି ନାହିଁ, ଏ ସବୁ ହଉଛି ମିଛ। ଆଉ ଏ ସମ୍ପର୍କ ହଉଛି ଏକ ମିଛ ସମ୍ପର୍କ।
କାନ୍ଦିବ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ?